ରାଜ୍ୟସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପରେ ବଢ଼ିଲା ତତ୍ପରତା। 6 ସେଟ୍ ଫର୍ମ କିଣିଲା ବିଜେଡି। ସନ୍ଧ୍ୟାରେ ନବୀନ ନିବାସରେ ପ୍ରାର୍ଥୀ ଚୟନ ବୈଠକ। 2 ଦିନରେ ପ୍ରାର୍ଥୀ ଘୋଷଣା କରିପାରେ ବିଜେପି। 28ରେ ନିଷ୍ପତ୍ତି ନେବ କଂଗ୍ରେସ।
ଦୁଇ ଜଣଙ୍କ ଜୀବନ ଯିବା ପରେ ପଶିଲା ଚେତା। ରାଜଧାନୀରେ ବିଏମ୍ସିର ବେଆଇନ ହୋର୍ଡିଂ କଟା ଅଭିଯାନ। ଜୋନ୍ୱାରୀ ଟିମ୍ ଗଠନ ହୋଇଛି। କଟା ଲୁହାକୁ ବିକ୍ରି କରାଯାଇ ବିଏମ୍ସି ପାଖରେ ଜମା କରାଯିବ ଟଙ୍କା।
କୋରାପୁଟ ପୁଲିସକୁ ବଡ଼ ସଫଳତା। ଆନ୍ଧ୍ର ସୀମାନ୍ତ ଜଲାପୁଟ ଜଳଭଣ୍ଡାର ନିକଟରୁ 200 କୋଟିର 1800 ଲିଟର ଗଞ୍ଜେଇ ତେଲ ସହିତ 5 କୋଟି ଟଙ୍କାର ଗଞ୍ଜେଇ ଜବତ। ଅସ୍ଥାୟୀ ପ୍ରୋସେସିଂ ୟୁନିଟ୍ ଠାବ।
ଦିଲ୍ଲୀରେ ଓଡ଼ିଶା ଭବନର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଚାଣକ୍ୟପୁରରେ ହେଲା ପୂଜାର୍ଚ୍ଚନା। ଖୁବ୍ ଶୀଘ୍ର ଆରମ୍ଭ ହେବ 7 ମହଲା ବିଶିଷ୍ଟ ନୂଆ ଓଡ଼ିଶା ଭବନ ନିର୍ମାଣ କାମ।
ଏନ୍ସିଇଆରଟି ବହିରେ ନ୍ୟାୟପାଳିକା ଦୁର୍ନୀତି ପ୍ରସଙ୍ଗ। କ୍ଷମା ପ୍ରାର୍ଥନାକୁ ଗ୍ରହଣ କଲେ ନାହିଁ ସୁପ୍ରିମକୋର୍ଟ। ସିଜେଆଇ କହିଲେ, ନ୍ୟାୟପାଳିକା ବିରୁଦ୍ଧରେ ଏହା ଯୋଜନାବଦ୍ଧ ଷଡ଼ଯନ୍ତ୍ର। ଉତ୍ତରଦାୟୀ ସ୍ଥିର ନ ହେବା ଯାଏଁ ଚାଲୁ ରହିବ ମାମଲା। 11ରେ ପରବର୍ତ୍ତୀ ଶୁଣାଣି।
ଏବଂ ଟି20 ବିଶ୍ୱକପ୍ରେ ଆଜି ଭାରତ ଜିମ୍ବାୱେ ସୁପର ମୁକାବିଲା। ଉଭୟ ଦଳ ପାଇଁ କର ବା ମର ସ୍ଥିତି, ହାରିଲେ ହେବେ ବିଦା। ଟିମ୍ ଇଣ୍ଡିଆ ପ୍ଲେଇଂ 11ରୁ ବାଦ୍ ପଡ଼ିପାରନ୍ତି ରିଙ୍କୁ ସିଂ, ୱାଶିଂଟନ ସୁନ୍ଦର।